ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲା ସିଂହଦ୍ୱାର ଥାନା ପୋଲିସ। କେସ୍ ନମ୍ବର 233ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତ ପଦ୍ମା ଦାସ। ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଭାଇରାଲ୍ ହେଲା ଶ୍ରୀମନ୍ଦିର ଭିତରର ଫଟୋ, ତାହା ପୁଣି କେମିତି? ପୁଣି ମହାପ୍ରଭୁ ରତ୍ନସିଂହାସନରେ ବସିଥିବା ଫଟୋ ଭାଇରାଲ୍ ହେଉଛି। ଏତେ ଭିତର ପର୍ଯ୍ୟନ୍ତ କ୍ୟାମେରା କେମିତି ଗଲା, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ସୋସିଆଲ ମିଡିଆରେ ଆଶୀର୍ବାଦ945 ଆଇଡିରୁ ଏ ଫଟୋଟି ଭାଇରାଲ୍ କରାଯାଇଛି। ରତ୍ନସିଂହାସନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବସିଥିବା ସମୟରେ ଫଟୋଟି ଭାଇରାଲ୍ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ଭିତରେ ମଧ୍ୟ କେମିତି ଶ୍ରୀମନ୍ଦିର ଭିତରକୁ କ୍ୟାମେରା ଗଲା? ମୋବାଇଲରେ ଫଟୋଟି ନିଆଯାଇଥିଲା ନା ଏକ ହିଡେନ୍ କ୍ୟାମେରା ନିଆଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଶ୍ରୀମନ୍ଦିର ଭିତରର ଫଟୋ ସହିତ ବାହାରେ ନିଜ ଫଟୋ ମଧ୍ୟ ଉଠାଇଛନ୍ତି ବ୍ୟକ୍ତି ଜଣକ ଏବଂ ଅପଲୋଡ ମଧ୍ୟ କରିଛନ୍ତି। ଅତି ନିକଟରୁ ଫଟୋ ନିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଯାଞ୍ଚ ସତ୍ତ୍ୱେ ମୋବାଇଲ କିପରି ମନ୍ଦିର ଭିତରକୁ ଯାଉଛି, ତାହା ପୁଣି ମହାପ୍ରଭୁଙ୍କର ମନ୍ଦିର ଭିତରେ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ମନ୍ଦିରର ଗର୍ଭଗୃହର ଫଟୋ ଭାଇରାଲ ପରେ ଏବେ ଆକ୍ସନ ମୋଡରେ ପୁରୀ ପୋଲିସ ଏବଂ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଆମ ତ ପୁରୀ ଏସପି ପ୍ରତୀକ ସିଂ ଅଛନ୍ତି। ସାର୍, ଆମେ ଦେଖିଛୁ ଯେ ଫଟୋ ଭାଇରାଲକୁ ନେଇକରି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ କେସ୍ ନମ୍ବର ସିଂହଦ୍ୱାର ଥାନା 233 ମାମଲା ରୁଜୁ ହେଇଛି ଏବଂ କିଭଳି ଅନୁଧ୍ୟାନ ତଦନ୍ତ ଆରମ୍ଭ କରାଗଲା?
ଗୋଟେ ଗଣମାଧ୍ୟମରେ ଦେଖାଯାଉଥିଲା, ଗୋଟେ ନ୍ୟୁଜ୍ ଆସିଥିଲା କି ମନ୍ଦିର ଭିତରର ଗୋଟେ ଫଟୋ ଜଣେ ବ୍ୟକ୍ତି ତାର ସୋସିଆଲ ମିଡିଆରେ ଛାଡ଼ିଛି। ୟାକୁ ନେଇକି ସିଂହଦ୍ୱାର ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାହେଇଛି। ତା ଉପରେ ଆମେ ତଦନ୍ତ କରୁଛୁ।
ସାର୍, କେମିତି ଜଣାପଡୁଛି ଯେ କେବେଥର ସେ ଫଟୋ, କ'ଣ କିଛି ତଦନ୍ତ ଜଣା ପଡ଼ିଲାଣି?
ଏବେ ଜଷ୍ଟ ଇନଫର୍ମେସନ ଆସିକି ଆମେ ମାମଲା ରୁଜୁ କରିଛୁ और ଇନଭେଷ୍ଟିଗେସନରେ ସବୁ ବାହାର କରାଯିବ।
ଦଫା କ'ଣ ଲାଗି ସେଇ ମାମଲାରେ?
ଟେମ୍ପଲ ଆକ୍ଟ ସେକ୍ସନ 30 ଅଣ୍ଡରରେ ମାମଲା ରୁଜୁ କରାହେଇଛି।
IT act କିଛି ଲାଗିଛି ସାର୍, ଯେହେତୁ ଭାଇରାଲ ହେଇଛି?
ନାଇଁ, IT actor provisions ଏବେ ଆମେ ଚେକ୍ କରୁଛୁ। ଯଦି କୋଉଠି କିଛି IT actor ଉଲ୍ଲଂଘନ ହବ, ସବୁ ପ୍ରକାର ସେକ୍ସନ ଆମେ ଲଗେଇବୁ।
ସାଇବର ଏକ୍ସପର୍ଟ ଟିମ୍ର ସହାୟତା ନିଆଯିବ, ଯେହେତୁ ଇନଷ୍ଟାଗ୍ରାମରେ ଅପଲୋଡ ହେଇଥିଲା, ଏବେ ରିମୁଭ୍ ହେଇଗଲାଣି, ତ ନିଶ୍ଚିତ ଭାବେ ସାଇବର
ହଁ, ଆମର ଟିମ୍ ଅଛି, ସାଇବର ଟିମ୍ ଅଛି और ଆମେ ସବୁ ପ୍ରକାର ଇନଫର୍ମେସନ ଗ୍ୟାଦର କରିକି କାମ କରିବୁ।
ବଡ଼ଦିନ ଆସୁଛି, ନୂଆ ବର୍ଷ, ବହୁତ ଭିଡ଼ ହବ, ତେଣୁ ଆପଣଙ୍କ ଚେକିଂ ବ୍ୟବସ୍ଥାରେ ଯେଉଁ ମ୍ୟାନୁଆଲି ହେଉଛି ତାକୁ କେମିତି ଷ୍ଟ୍ରେନ୍ଥେନ୍ କରିବେ? କାରଣ ଟେକ୍ନୋଲୋଜି ବେସ୍ ଅନେକ ଜିନିଷ ବାହାରିଲାଣି ଯେଉଁଥିରେ ଆପଣଙ୍କୁ ଧରିବା କଷ୍ଟ। କାରଣ ଆମେ ଦେଖୁଛେ ଅନେକ ହିଡେନ୍ କ୍ୟାମେରା ଦେଖୁଛେ, ଚଷମା ବାଲା କ୍ୟାମେରା ଧରୁଛେ, କିନ୍ତୁ ତା ଉପରେ କେତେ ଆପଣମାନେ ପୋଲିସ ଟ୍ରେନ୍ କରୁଛନ୍ତି?
ଆମର ରେଗୁଲାରଲି ଆମେ ବହୁତ ସାରା ଏମିତି ଯୋଉ ଲୋକ ନେଇକି ଯାଉଛନ୍ତି, ସେ ସବୁ ରେଷ୍ଟ୍ରିକ୍ଟେଡ ଜିନିଷକୁ ଧରୁଛୁ, କେସ୍ ମଧ୍ୟ ରେଜିଷ୍ଟ୍ରି କରାହଉଛି। ଆଉ ବେଷ୍ଟ ମେଥଡ ଯାହା ଅଛି, ଆମର ଟେକ୍ନୋଲୋଜି ଅଛି, HHMD DFMD use କରାହଉଛି। ତଥାପି ମ୍ୟାନୁଆଲି ମଧ୍ୟ ଆମେ ସମସ୍ତଙ୍କୁ ଦେଇ ଇନଷ୍ଟ୍ରକ୍ସନ ଦେଇଛୁ ଆଲର୍ଟ ରହିବା ପାଇଁ।
ଯେହେତୁ ନୂଆ ବର୍ଷ ବଡ଼ଦିନ ପାଇଁ ଆହୁରି ସିକ୍ୟୁରିଟି ବ୍ୟବସ୍ଥା କେତେ ଷ୍ଟ୍ରେନ୍ଥେନ୍ କରୁଛନ୍ତି ଶ୍ରୀମନ୍ଦିର ଭିତରେ ବାହାରେ?
ସବୁ ପ୍ରକାରର ସିକ୍ୟୁରିଟି ମେଜର୍ସ ନିଆଯାଉଛି।
ନିଶ୍ଚିତ ଭାବେ ଆମେ ତ ପୁରୀ ଏସପି ପ୍ରତୀକ ସିଂ କହୁଥିଲେ ଏବଂ ସବୁ ପ୍ରକାର ସିକ୍ୟୁରିଟି ମେଜର୍ସ ନିଆଯାଇଛି, ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରାଯାଇଛି ଏବଂ ପୋଲିସ ଟେମ୍ପୁଲ ଆକ୍ଟ ମଧ୍ୟ ଲଗାଯାଇଛି। ତେବେ ଦେଖାଯାଉ ଏଇ ଆଶୀର୍ବାଦ945 ର ଘଟଣାରେ କେତେ ମାତ୍ରାରେ ସେଇ ସୋସିଆଲ ଆଇଡିର ତଦନ୍ତ କରାଯାଉଛି ଏବଂ ସେ କିଭଳି ଭାବେ ଅପଲୋଡ କରି ତା ତଦନ୍ତ କରାଯାଉଛି। ଏବଂ ଏହା ସହିତ ବଡ଼ଦିନ ନୂଆବର୍ଷ ରହିଥିବାରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଟେକ୍ନୋଲୋଜି ବେସ୍ ସିକ୍ୟୁରିଟି ବ୍ୟବସ୍ଥା କେମିତି କରାଯିବ ସେ ଉପରେ ମଧ୍ୟ ସବିଶେଷ ଆଲୋଚନା ଚାଲିଛି। ପୁରୀରୁ କ୍ୟାମେରା ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।